ଦୀର୍ଘ ବର୍ଷ ଧରି ପୋଲିସ ବିଭାଗରେ କାମ କରି ନିଜର ଶ୍ରମଦାନ କରି ଶେଷରେ ଘରକୁ ଫେରିଲେ ଖାଲି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ସଦର ପଟସରା ପଞ୍ଚାୟତର ଅରକ୍ଷିତ ଚନ୍ଦ୍ର ସ୍ୱାଇଁଙ୍କ ଘଟଣା, ଯିଏକି 1996 ମସିହାରେ ପୋଲିସ ବିଭାଗରେ ହୋମଗାର୍ଡରେ ସ୍ୱଳ୍ପ ଦରମାରେ ଚାକିରି କରିଥିଲେ। କମ୍ ସମୟ ଭିତରେ ପୋଲିସ ବିଭାଗର ଅଧିକାରୀ ଓ ନିଜର ସହକର୍ମୀମାନଙ୍କ ସହିତ ନିଜ ପରିବାର ଭଳି ମିଶି କାର୍ଯ୍ୟ କରୁଥିଲେ। ନା ଥିଲା ମନରେ ଛନ୍ଦ କପଟ, ନିଷ୍କପଟ ମଣିଷଟିଏ ଥିଲେ। ଯେତେବେଳେ ଯିଏ ଯାହା କରିବାକୁ ନିର୍ଦ୍ଦେଶ ଜାରି କରୁଥିଲା, ତାକୁ ସେ କରିଚାଲିଥିଲେ। ସମସ୍ତଙ୍କର ଅତି ଘନିଷ୍ଠ ଓ ଅତି ପ୍ରିୟ ଥିଲେ ଅରକ୍ଷିତ। ଏଭଳି ଭାବେ ଦିନ କାଟୁଥିବା ବେଳେ ଜଗତସିଂହପୁର ଥାନାରୁ ଅରକ୍ଷିତ ନିଜେ ଦେଖିଛନ୍ତି ଅନେକ ଅଫିସରଙ୍କ ବଦଳି ଓ ଅବସର ନେଲେଣି, ହେଲେ ସେଇ ଗୋଟିଏ ସ୍ଥାନରେ ଜଗି ରହିଛନ୍ତି ଥାନାକୁ। ଥାନାଠାରୁ ଦୀର୍ଘ 9 କିଲୋମିଟର ରାସ୍ତା ଏକ ପୁରୁଣା ସାଇକେଲଟିରେ ଚଳାଇ ପ୍ରତିଦିନ ଅତିକ୍ରମ କରି ସାରି ସାଇକେଲଟିରେ ଠିକ୍ ସମୟରେ ଥାନାରେ ପହଞ୍ଚି ସମସ୍ତ ଅଧିକାରୀମାନଙ୍କ କଥା ବୁଝୁଥିଲେ। ସେତେବେଳେ ସେ ଭୁଲିଯାଆନ୍ତି, ମୋର ବି ଗୋଟିଏ ପରିବାର ଅଛି। କେତେବେଳେ ସମୟ ଚାଲିଗଲା ଜାଣିପାରିଲା ନାହିଁ ସେଇ ନିଷ୍କପଟ ମଣିଷ ଅରକ୍ଷିତ। ଆଜି ନିଷ୍କପଟ ମଣିଷ ଅରକ୍ଷିତ ଚନ୍ଦ୍ର ସ୍ୱାଇଁଙ୍କ ଚାକିରିର ଅବସର, ଯାହାକୁ ନେଇ ଥାନା ପରିସରରେ ଥିବା ଅଭ୍ୟର୍ଥନା ଗୃହରେ ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏକ ଅରକ୍ଷିତଙ୍କ ଅବସରକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଥାନାର ସମସ୍ତ ଅଧିକାରୀ ଓ ହୋମଗାର୍ଡ କର୍ମଚାରୀ ଯୋଗଦେଇ ଅବସରକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମସ୍ତଙ୍କ ଉପସ୍ଥିତିରେ ଅରକ୍ଷିତ ଚନ୍ଦ୍ର ସ୍ୱାଇଁଙ୍କୁ ଥାନା ଅଧିକାରୀ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ଓ ଅରକ୍ଷିତ କିଭଳି ହସ ହସ ମୁଖ, ତାଙ୍କର କିଭଳି କାର୍ଯ୍ୟ ଏବଂ ମେଳାପି ସହିତ ନିଷ୍କପଟ ମଣିଷ ଥିଲେ, ସମସ୍ତ ବିବରଣୀ ବ୍ୟାଖ୍ୟା କରିଥିଲେ, ଯାହାକୁ ଶୁଣି ସମସ୍ତ ହୋମଗାର୍ଡ କର୍ମଚାରୀ ଓ ଅଧିକାରୀମାନଙ୍କ ଆଖିରେ ଅଶ୍ରୁ ନିର୍ଗତ ହୋଇଥିଲା। ପରେ ଅରକ୍ଷିତଙ୍କୁ ସମସ୍ତେ ଆଲିଙ୍ଗନ କରି ଥାନାରୁ ହସି ହସି ବିଦାୟ ଦିଆଯାଉଥିଲା। ହେଲେ ହୃଦୟ ନୁହେଁ, କାରଣ ଏଭଳି ମଣିଷଟିଏ ଆଜିକା ଯୁଗରେ ମିଳିବା ଏକ ବିରଳ ବୋଲି ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ। ଅରକ୍ଷିତ ସିନା ଥାନାରୁ ହସି ହସି ଚାଲିଗଲେ, ହେଲେ ମୁଣ୍ଡରେ ରହିଗଲା ବିରାଟ ପରିବାର ବୋଝ। ଘରେ 90 ବର୍ଷର ବୁଢ଼ୀ ମା, ଅନ୍ୟପଟେ ସ୍ତ୍ରୀ ଓ ଅବିବାହିତା ଝିଅ ଏବଂ ଭେଣ୍ଡିଆ ପୁଅ। ସେମାନଙ୍କ ପାଇଁ ଏ ବୟସରେ କିଭଳି ଦିନକୁ ଦୁଇ ମୁଠା ଖାଇବାକୁ ଯୋଗାଡ଼ କରିବେ? ଥାନାରେ ଚାକିରି ଥିଲା, ଦରମା ଥିଲା, ବର୍ତ୍ତମାନ ଚାକିରି ନାହିଁ କି ଦରମା ନାହିଁ ଏବଂ ପେନସନ ବି ନାହିଁ। ତେବେ କେମିତି ପରିବାର ପ୍ରତିପୋଷଣ କରିବେ, ସେଥିପାଇଁ ଫାଙ୍କି ପଡ଼ିଛନ୍ତି ସେହି ପୋଲିସ ବାବୁମାନଙ୍କ ଅତି ପ୍ରିୟ ଥିବା ଅରକ୍ଷିତ। ସେଥିପାଇଁ ଅରକ୍ଷିତଙ୍କ ପରିବାର ଆଜି ଅବହେଳିତ ହୋଇପଡ଼ିଛି, ଯାହାକୁ ଜିଲ୍ଲା ଏସ୍ପି ଚାହିଁଲେ ମଜବୁତ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି। ଯାହାକି ଅରକ୍ଷିତଙ୍କ ପୁଅକୁ ଯଦି ହୋମଗାର୍ଡ ପଦବୀରେ ରଖାଯାଆନ୍ତା, ତେବେ ଅରକ୍ଷିତଙ୍କ ପରିବାର ଉଜୁଡ଼ିବା ପୂର୍ବରୁ ସୁଧୁରିବାରେ ସାହାଯ୍ୟ ମିଳିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅରକ୍ଷିତ ଭଳି କର୍ତ୍ତବ୍ୟନିଷ୍ଠ ହୋମଗାର୍ଡଙ୍କ ଉପରେ କେବେ ନଜର ପଡୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଗୃହରକ୍ଷୀ ପଦବୀରୁ ସେ ଅବସର ନେଉଛନ୍ତି। ଗୃହରକ୍ଷୀ ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଗୃହରକ୍ଷୀ ବୋଲି କୁହାହେଉଛି, ସେ ନିଶ୍ଚିତ ଭାବରେ ଆମର ଗୃହକୁ ରକ୍ଷା କରୁଛନ୍ତି। ପଦବୀ ଅନ୍ୟାନ୍ୟ ତୁଳନାରେ କମ୍ ପଡ଼ିଲେ ବି କିନ୍ତୁ ଦାୟିତ୍ୱ ବହୁତ। ଅଲେଖ ଭାଇ ତାଙ୍କ କାର୍ଯ୍ୟକଳାପରେ ମୁଁ ଯେଉଁ ଦୁଇଟା ଟର୍ମ ଏଠି ମୁଁ କାମ କଲିଣି, ମୁଁ କେବେ ସୁଯୋଗ ପାଇନି ତାଙ୍କୁ ବିରକ୍ତ ହେବାର। ମୁଁ କେବେ ସୁଯୋଗ ପାଇନଥିଲି। ଅନ୍ୟ କାହାକୁ କେବେ ବିରକ୍ତ ହେଇଛି କ'ଣ ହେଇଛି ସିନା କାର୍ଯ୍ୟକଳାପରେ, କିନ୍ତୁ ଇଏ ଏକ ବ୍ୟକ୍ତିତ୍ୱ ଥିଲେ ଯିଏକି ମୁଁ ପଦଟେ କେବେ ସୁଯୋଗ ପାଇନି ଯେ ଅଲେଖ ଏଟା ହେଲାନି, ସେଟା ହେଲାନି, ସେଟା କାହିଁ ଆସିଲ, ସେଟା କାହିଁ ବିଳମ୍ବରେ ଆଇଲ, ସେଟା କାହିଁ ହେଇପାରିଲାନି। ଦିନେ ବି ମୋର ସୁଯୋଗ ବି ପାଇନି 2 ବର୍ଷ କାର୍ଯ୍ୟକଳାପ ଭିତରେ। ତେଣୁ ତାଙ୍କ ବିଷୟରେ ସମସ୍ତେ ଜାଣନ୍ତି ସେ କେମିତି ଏତେ ଭଲ ଲୋକ, ତାଙ୍କର ଭଲ କାର୍ଯ୍ୟ। ଆମେ ଆଶା କରିବା ସେ ଗୋଟେ ସମସ୍ତଙ୍କ ପାଇଁ ପ୍ରେରଣା ମଧ୍ୟ ହେବେ। ଆମେ ସମସ୍ତେ ଦିନେ ନା ଦିନେ ଆମେ ଏଠୁ ସମସ୍ତେ ବିଦାୟ ନେବା, ଚାକିରିରୁ ଅବସର ସରିଯିବ, କାଳକ୍ରମେ ଆମେ ବୁଢ଼ା ହେଇଯିବା, ଆମେ ମରି ବି ଯିବା। ଇଏ ଗୋଟେ ସମୟର ପ୍ରକ୍ରିୟା। ଏ ସମୟ ସ୍ରୋତରେ ଆମେ ସମସ୍ତେ ଭାସିବା, କିଛି ଅସୁବିଧା ନାହିଁ। କିନ୍ତୁ ଯେତିକି ସମୟ ଆମେ ଯେଉଁ ପଦବୀରେ ଥାଉ ନା କାହିଁକି, ଆମେ ଆମ ନିଜର କର୍ତ୍ତବ୍ୟ, ଆମେ ପ୍ରଥମେ ନିଜର କର୍ତ୍ତବ୍ୟ କରିବା। କାଲି ସକାଳେ ଆଉ 3-4 ବର୍ଷ ପରେ ମୁଁ ବି ରିଟାୟାର କରିଯିବି ଏଠୁ। ଆମେ ସମସ୍ତେ ଗୋଟେ ଚେସ୍ ଖେଳ ଭଳିଆ ସମସ୍ତେ। ଏ ଚେସ୍ ଖେଳ ସରିଲେ ସମସ୍ତେ ଡବାରେ ପଶିଯିବା। କିଏ ରାଜା ପଶିବ, ଘୋଡ଼ା ପଶିବ, ସେ ସୋଲଜର ପଶିବ, ସମସ୍ତେ ଗୋଟେ ଡବା ଭିତରେ ପଶିବେ। ଏ ଡବା ଭିତରୁ ବାହାରି ପୁଣି ଖେଳ, ସେ ଖେଳ ସରିଲା ପରେ ପୁଣି ଡବା ଭିତରେ ପଶିବେ। ଇଏ ଗୋଟେ ପ୍ରକ୍ରିୟା। ତେଣୁକରି ଇଏ ଯେଉଁ ପ୍ରକ୍ରିୟା ଭିତରେ ଆଜି ଅଲେଖ ଭାଇ ଗଲେ, କାଲି ସକାଳେ ସୀମିତା ଯିବ, କାଲି ସକାଳେ ନବ ଯିବ, କାଲି ସକାଳେ ସୋମନାଥ ଯିବ, ସମସ୍ତେ ଯିବା, ଆମେ ସମସ୍ତେ ଯିବା। ତେଣୁକରି ଏଥିରେ କିଛି ଆମକୁ ମନ ଊଣା କରିବାର ନାହିଁ କି ମନ ଖୁସି କରିବାର ନାହିଁ।
ହେଲା, ଆମେ ଚାହୁଁଥିଲୁ ତ ଅଲୋକ ଭାଇ ଆଉ କିଛି ଦିନ ରୁହନ୍ତୁ, ଆମ ଥାନାରେ କାମ କରନ୍ତୁ ବୋଲି। ଆମର ମନରେ ଥିଲା ଯେ ଆଉ କିଛି ଦିନ କଣ୍ଟିନ୍ୟୁ କରନ୍ତୁ ବୋଲି, କିନ୍ତୁ ସେ ସମୟ ଆମ ପାଖରେ ନାହିଁ କି ସେ ସୁଯୋଗ ବି ନାହିଁ। ସେ ଡିପାର୍ଟମେଣ୍ଟରେ ସୁଯୋଗ ନାହିଁ ଯେ କାହାକୁ କଣ୍ଟିନ୍ୟୁ କରିବା ପାଇଁ, ସେ 60 ବର୍ଷ ଉର୍ଦ୍ଧ୍ୱ ଆଉ କାହାକୁ କଣ୍ଟିନ୍ୟୁ କରିବା ପାଇଁ। ଯଦି ବି କିଛି ଥାଏ, ବ୍ୟବସ୍ଥା ଥାଏ ବି, ସେ ଆପ୍ଲାଏ କଲେ ବି ଯଦି ହେଇପାରିବ, ସେତିକି ବ୍ୟବସ୍ଥା ଥାଏ ଯଦି କରିବା ଗୋଟେ ଭଲ ହେବ, ସେ କରିପାରିବେ। ଯଦି ବ୍ୟବସ୍ଥା ଅଛି, କୌଣସି ହିସାବରେ ଯଦି ସରକାରୀ ବ୍ୟବସ୍ଥା ଅଛି, ସେ ଆହୁରି ପଦବୀରେ ଚାହିଁଲେ ବି ରହିପାରିବେ। ଯଦି ରହିପାରିବେ, କିଛି ବ୍ୟବସ୍ଥା ଅଛି, ମୁଁ ବି ଭଲ ଭାବରେ ଜାଣିନି ସେ ବ୍ୟବସ୍ଥା ବି ଅଛି କି ନାହିଁ। ତେଣୁକରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ମଙ୍ଗଳ କାମନା କରୁଛୁ, ତାଙ୍କର ଉତ୍ତରୋତ୍ତର କାମନା କରୁଛୁ, ତାଙ୍କର ପରିବାର ସହିତ ସେ ଭଲରେ ରହୁଛୁ, ଦୀର୍ଘାୟୁ କାମନା କରୁଛୁ। ଆଉ ଏତିକି କହି ମୋର ବକ୍ତବ୍ୟ ରଖୁଛି।